ZEE5 app download करें और देखें पूरे एपिसोड बिल्कुल फ्री।
ତୁ ହିଁ ଢୋଲ ବଜେଇବୁ ତୁ, ଏଇଟା ହିଁ ମୋର ନିର୍ଦ୍ଦେଶ। ଆଶା କରୁଛି ତୁ ବିଶ୍ୱାସଘାତକତା କରିବୁନି, ବେଇମାନି କରିବୁନି।
ନା ନା ବାବୁ, ମୁଁ ବିଶ୍ୱାସଘାତକ ନୁହେଁ।
କଥା ଦେ ଯେ କାଳୀ ପୂଜାରେ ତୁ ଢୋଲ ବଜେଇବୁ।
ବାବୁ, କିନ୍ତୁ।
କିଛି କିନ୍ତୁ ଫିନ୍ତୁ ନୁହେଁ, ବଜେଇବୁ କି ନାହିଁ କହ।
ହଉ ବାବୁ।
କଥା ଦଉଛୁ?
ହଁ, କଥା ଦଉଛି।
ଖାଲି ସେତିକି ନୁହେଁ ନାନୀ, ଆହୁରି ଅନେକ କଥା କହିଛି।
କଣ?
ସେ କଥା ମୁଁ ତମକୁ କହିପାରିବିନି ବାବା।
ଆରେ କହନା, ସେ କଣ କହିଛି?
କହିଲା ସେ କୁଆଡେ ଦୌଡୁଥିବା ଘୋଡାକୁ ଲଗାମ ପିନ୍ଧେଇ ଦବ।
ତାର ଏତେ ବଡ ସାହସ, ସିଏ ବଡ ଭାଇଙ୍କଠି ଲଗାମ ଲଗେଇବ, କେଦାର ରାୟଙ୍କଠି ଲଗାମ ଲଗେଇବ? ହଁ, ମରଣ ଡାକୁଛି ତାକୁ, ମରଣ ଡାକୁଛି। ଏ ଛାୟା, ଛାୟା, ସିଏ ଏବେ କୋଉଠି ଅଛି କହ, କୋଉଠି ଅଛି?
ସେଇ ବୁଢୀ ମା ଘରେ ଅଛି, ବସି ବସି କାନରେ ମନ୍ତ୍ର ଫୁଙ୍କୁଛି।
ଜାଣିଥିଲି, ଜାଣିଥିଲି ସେ ଝିଅଟା ଗୋଟେ ଅତ୍ୟନ୍ତ ଚାଲାକ ଝିଅ। ଏ ଘରକୁ ଆସି ପ୍ରଥମେ ହାତ ମୁଠାକୁ ନେଲା ମାଙ୍କୁ, ତାପରେ ସଙ୍ଗୀତକୁ, ଆଉ ତାପରେ ସେ ବଡ ଭାଉଜଙ୍କୁ। ହେଲେ ସିଏ ବୋଧେ ଜାଣିନି ଯେ କେଦାର ରାୟଙ୍କଠି ଏତେ ସହଜରେ ଲଗାମ ଲଗେଇ ହବନି। ଅନ୍ତତଃ ପକ୍ଷେ ଗୋଟେ ଢୋଲିଆ ଝିଅ ହାତରେ ସେ ଲଗାମ କୌଣସି ଦିନ ଆସିବନି, କୌଣସି ଦିନ ବି ନୁହେଁ।
ଇଏ ଆପଣ କଣ କହୁଛନ୍ତି? ମୋ ବାବା ଅସୁସ୍ଥ, ଆଉ ତା ଛଡା ସିଏ ଆପଣଙ୍କର ବନ୍ଧୁ ହେବେ। ଆପଣ କହୁଛନ୍ତି ସେ ଢୋଲ ବଜେଇବେ?
କଥା ଦେଇଛି ତୋ ବାପା, ଗଙ୍ଗା ଢୋଲିଆ କଥା ଦେଇଛି। ଅନେକ ବର୍ଷ ଧରି ଆମ ଘରେ ଯେତେ ଉତ୍ସବ ହୁଏ, ଦୁର୍ଗା ପୂଜା, କାଳୀ ପୂଜା, ସବୁଥିରେ ତ ତମେ ମାନେ ହିଁ ଢୋଲ ବଜାଅ। ଗଙ୍ଗାର ପାରିଶ୍ରମିକ ମୁଁ 20,000 ଟଙ୍କା କରିଦେଇଛି। ଗଙ୍ଗା, କଥାକୁ ଅବମାନନା ଯେମିତି ନ କରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।